ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଶା ନ୍ୟୁଜ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ କିନ୍ନରମାନଙ୍କର ଚାଲିଚଳନି ସାଧାରଣ ପୁରୁଷ ଓ ନାରୀମାନଙ୍କ ଠାରୁ ଭିନ୍ନ ହୋଇଥାଏ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେମାନଙ୍କର ପରମ୍ପରା ମଧ୍ୟ କେତେକାଂଶରେ ଅଲଗା ହୋଇଥାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, କିନ୍ନରମାନଙ୍କର ଶବଯାତ୍ରା ଦିନବେଳା ହୁଏନି। ମଣିଷଙ୍କ ନଜରରୁ ଲୁଚାଇବା ପାଇଁ ରାତିରେ ଗୋପନରେ ସେମାନଙ୍କର ଶବଯାତ୍ରା କରାଯାଏ। ତେବେ କ'ଣ ପାଇଁ କିନ୍ନରମାନଙ୍କର ଅନ୍ତିମ ସଂସ୍କାର କେବଳ ରାତିରେ ହିଁ ହୁଏ, ତାହା ଆଜି ବି ରହସ୍ୟ। ତେବେ ଏହା ପଛରେ କ'ଣ କାହାଣୀ ଅଛି, ଚାଲନ୍ତୁ ଜାଣିନେବା। 3 ବର୍ଷ ପରେ ବଦଳିଛି ଦାନଙ୍କ ସ୍ଥିତି, ହେଲେ ବଦଳିନି ଗାଁ ମେଲ ଘରର। ଏପରିକି ଗୋଟିଏ ସମୁଦାୟର ମୃତ୍ୟୁ ହେଲେ ଅନ୍ୟ ସମୁଦାୟର କିନ୍ନରଙ୍କ ମଧ୍ୟ ତାଙ୍କ ଶବଯାତ୍ରାରେ ସାମିଲ ହୋଇପାରିବେ ନାହିଁ, କାରଣ ଏପରି କଲେ ପୁଣି ଥରେ କିନ୍ନର ଜନ୍ମ ନେବାକୁ ପଡ଼ିଥାଏ ବୋଲି ବିଶ୍ୱାସ ରହିଛି। କିନ୍ନର ସମାଜରେ ଏହି ପରମ୍ପରା ଅନେକ ଦିନରୁ ରହିଆସିଛି। ଖାଲି ସେତିକି ନୁହେଁ, ଶବଯାତ୍ରା ପୂର୍ବରୁ ଶବକୁ ଜୋତା ଓ ଚପଲରେ ମଧ୍ୟ ପିଟା ଯାଇଥାଏ। ପୁଣି ଥରେ କିନ୍ନର ଜନ୍ମ ନ ମିଳୁ, ଏଥିପାଇଁ ମୃତ୍ୟୁ ପରେ କିନ୍ନରମାନେ ନିଜ ପଇସାରେ ଦାନ ଧର୍ମ କରିଥାନ୍ତି। ଏମାନେ ହିନ୍ଦୁ ଧର୍ମରେ ବିଶ୍ୱାସ ରଖୁଥିଲେ ମଧ୍ୟ ଶବକୁ ନ ପୋଡ଼ି ପୋତି ଦେଇଥାନ୍ତି। ସାଥୀ କିନ୍ନରଙ୍କ ମୃତ୍ୟୁ ହେଲେ କିନ୍ନରମାନେ ବେଶୀ ଦୁଃଖ ପ୍ରକାଶ କରନ୍ତି ନାହିଁ, କାରଣ ସେମାନଙ୍କୁ ନର୍କ ଜୀବନରୁ ମୁକ୍ତି ମିଳିଥାଏ ବୋଲି କିନ୍ନର ସମାଜରେ ଧାରଣା ରହିଛି। ତେବେ ଆପଣମାନେ ନିଶ୍ଚିତ ରୂପେ ଜାଣିସାରିଥିବେ କ'ଣ ପାଇଁ କିନ୍ନରମାନଙ୍କର ଅନ୍ତିମ ସଂସ୍କାର ଦିନରେ ନ ହୋଇ ରାତିରେ ହୁଏ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମୋ ଓଡ଼ିଶା ନ୍ୟୁଜ୍କୁ like, share, comment and subscribe କରିବା ପାଇଁ ଆଦୌ ଭୁଲିବେନି। ଧନ୍ୟବାଦ।